ବଲିଉଡର ସବୁଠୁ ଅଧିକ ଡିମାଣ୍ଡିଂ କପଲ୍, ସବୁଠୁ ଅଧିକ ଦାମୀ ନାମୀ ଷ୍ଟାର ଦମ୍ପତି, ହଟ୍ ଆଣ୍ଡ ବିଉଟିଫୁଲ୍ ଯୋଡ଼ି। ଟ୍ୟାଲେଣ୍ଟ ଯେମିତି, ଡିମାଣ୍ଡ ବି ସେମିତି। ବି ଟାଉନରେ ଏସବୁ ଲାଗି ବେଶୀ ଫେମସ୍ ଦୀପିକା ପାଦୁକୋନ୍, ରଣବୀର ସିଂ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏତେ ସବୁ ସ୍ପେଶାଲିଟି ଲାଗି ଚର୍ଚ୍ଚାରେ ସେ ଦୁହେଁ। ଲାଇଫ୍ ଷ୍ଟାଇଲରୁ ଆକ୍ଟିଭିଟି ଆଉ ପର୍ସନାଲ ପ୍ରଫେସନାଲ ଇସ୍ୟୁ, ଦୀପ ବି ରୁହନ୍ତି ଚର୍ଚ୍ଚାରେ। କାରଣ ରାମଲୀଲା ଠାରୁ ବାଜିରାଓ ମସ୍ତାନୀର ସୁପରହିଟ୍ ଯୋଡ଼ିଙ୍କ ପର୍ସନାଲ ଲାଇଫ୍କୁ ନେଇ ପୁଣି ଉଠିଛି ପ୍ରଶ୍ନ। ଗଣମାଧ୍ୟମରେ ଜୋର ଚର୍ଚ୍ଚା, କୁଆଡ଼େ ଅଲଗା ହେବେ ଦୀପବୀର, ଦୁହିଁଙ୍କ ମଧ୍ୟରେ ଅଲ୍ is not well. ତେବେ ଖବରଟା କ'ଣ ସତ? କ'ଣ ସତରେ ପରସ୍ପରଠୁ ଦୂରେଇ ଯିବେ ଏହି ଷ୍ଟାର କପଲ୍? 5 ବର୍ଷର ସମ୍ପର୍କରେ ଛିଡ଼ା ହେବ ପାଚେରୀ? କାରଣ ଦୁଇ ଜଣଙ୍କର ଛାଡ଼ପତ୍ର ଆଶଙ୍କା ଆଲୋଚନା ଥମୁନି। ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି ଏହି ଚର୍ଚ୍ଚା। ଜଣାପଡ଼ୁନି ଗସିପ୍ କି ରିଅଲ୍। ଉଭୟଙ୍କ ବିଷୟରେ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ସନ୍ଦେହ ବଢ଼ାଉଛି ଦୀପିକା ଓ ରଣବୀରଙ୍କ ନୀରବତା। ଚର୍ଚ୍ଚିତ ପ୍ରେମର ଚର୍ଚ୍ଚିତ ଲଭ୍ ବାର୍ଡ। 10 ବର୍ଷର ଡେଟିଂ ପରେ ବିବାହ କରିଥିଲେ ରଣବୀର ଦୀପିକା। କିନ୍ତୁ ବିବାହର କିଛି ବର୍ଷ ପରେ ପ୍ରଥମେ ଆସିଥିଲା ନେଗେଟିଭ୍ ଖବର, ରଣବୀର ଏବଂ ଦୀପିକାଙ୍କ ସମ୍ପର୍କ ଏକ ଖରାପ ପର୍ଯ୍ୟାୟ ଦେଇ ଗତି କରୁଛି, ବୋଧହୁଏ ଉଭୟ ଅଲଗା ହେବାକୁ ଯାଉଛନ୍ତି। କିନ୍ତୁ ଏକ ଇଭେଣ୍ଟରେ ଏକାଠି ହୋଇ ସେମାନେ ଏହି ଗୁଜବକୁ ଅସ୍ୱୀକାର କରିଥିଲେ। ପ୍ରଶଂସକଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏହା ଏକ ଘଟଣା ବୋଲି ଟ୍ୱିଟ୍ କରିଥିଲା ଆଲୋଚନା। କତାର ଫୁଟବଲ ମ୍ୟାଚ୍ରେ ଭିଡିଓ ଭାଇରାଲ ପରେ ପୁଣି ଟ୍ରଲ୍। ହଠାତ୍ ଷ୍ଟାର କପଲକୁ ଏକାଠି ଦେଖିବାକୁ ମିଳିନଥିଲା। ଅଧିକାଂଶ ପ୍ରଶଂସକ ଭାବିଲେ ମନ ଫଟାଫଟି ଖବରକୁ ଏଡ଼ାଇବା ପାଇଁ ଏସବୁ କରାଯାଇଛି, କାରଣ ବୋଧହୁଏ ଛାଡ଼ପତ୍ରର ଖବର ସତ ଅଟେ। ଚର୍ଚ୍ଚା ପରେ ଏକାଠି ଫଟୋସୁଟ୍, ତାପରେ ଗାୟବ। ଲାଗୁଛି ଦୀପ ବୀର ଛାଡ଼ପତ୍ର ଟ୍ରାକ୍ ଆଡ଼କୁ ଯାଉଛନ୍ତି। ସୋସିଆଲ ମିଡିଆରେ ଦୁହେଁ ଖୁବ୍ ଆକ୍ଟିଭ୍। କିନ୍ତୁ ନିକଟରେ ଦୀପିକାଙ୍କ ଜନ୍ମଦିନ ଥିଲା। ସେହି ସମୟରେ ରଣବୀର କୌଣସି ପୋଷ୍ଟ କରିନଥିଲେ। ଏହି ଦମ୍ପତି ସାଧାରଣତଃ ଅନେକ ଫଟୋ ସେୟାର କରନ୍ତି, କିନ୍ତୁ ଗତ ପ୍ରାୟ ଏକ ବର୍ଷ ମଧ୍ୟରେ ଦୁହେଁ ଦୁହିଁଙ୍କ ସହ ଏକାଠି ଥିବାର କିଛି ଫଟୋ ସେୟାର କରିନାହାନ୍ତି। ନା ଦିୱାଲି, ନା ଆନିଭର୍ସରୀ, ଏମିତିକି ନୂଆ ବର୍ଷରେ ବି ଦୀପବୀରଙ୍କ କିଛି ପୋଷ୍ଟ ନଥିଲା। ଲାଗୁଛି ଦୁହେଁ ସୋସିଆଲ ମିଡିଆଠାରୁ ଦୂରେଇ ରହୁଛନ୍ତି, ଯାହା ଅଲ୍ is not well ଆଲୋଚନାକୁ ଧୀରେ ଧୀରେ ବଢ଼ାଇବାରେ ଲାଗିଛି। ସତରେ କ'ଣ ଦୀପିକା ରଣବୀରଙ୍କ ଦାମ୍ପତ୍ୟ ଜୀବନରେ ପଡ଼ିଛି ପୂର୍ଣ୍ଣଚ୍ଛେଦ? ଅପେକ୍ଷା କରିବାକୁ ହେବ ସତ ଆଉ ଗସିପ୍ କ'ଣ ଜାଣିବାକୁ, ଯାହାକୁ ଅପେକ୍ଷା କରନ୍ତି ଅନେକ ଦୀପବୀର ଫ୍ୟାନ୍ସ। Bureau report, Pramanews7.com।